ପିଲାମାନେ, ମୁଁ Snigdha Jena, Indus Smart System Private Limited ତରଫରୁ ଆଜି ଆମେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା। କେଉଁ ଶ୍ରେଣୀର? ଚତୁର୍ଥ ଶ୍ରେଣୀର ସାହିତ୍ୟ। କ'ଣ ହଜିଲା ଦିନର କଥାର କ'ଣ କରିଥିଲେ? ଆମେ ପାଠଟା ପଢ଼ି ଦେଇଥିଲେ। ଏବେ କରିବା ଆମେ ଅଭ୍ୟାସ କାର୍ଯ୍ୟ। 1 ନମ୍ବର ଦେଖ, କଡ଼ା ସକାଳ ବୁଲା ଫେରି ମଧୁବାବୁ କ'ଣ ଦେଖିଲେ? ସକାଳ ବୁଲା ଫେରି ମଧୁବାବୁ ଗିନା, କଡୁ, ଠେକି, ଡାଳ ଇତ୍ୟାଦି ଦେଖିଲେ। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ସୁଦାମ ପ୍ରତ୍ୟେକ ଦିନ ଗରିବ ଲୋକମାନଙ୍କୁ ତାଙ୍କ ଅଜାଣତରେ କ୍ଷୀର ବିକ୍ରି କରୁଥିବାରୁ ମଧୁବାବୁ ସୁଦାମ ଉପରେ ରାଗିଲେ। ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ, ଏସବୁ ଶୁଣି ଗର୍ଜି ଉଠିଲେ, ବାବୁ କହିଲେ, ମଧୁଦା ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାକୁ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ ପରାମର୍ଶ ଏହା ଦେଲେ ଯେ ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଧୁବାବୁ ଗୋଟି ଗୋଟି ଗାଈ ବିକ୍ରି କରିବ ସିନା, ଗରିବ ଲୋକମାନଙ୍କୁ କ୍ଷୀର ବିକ୍ରି କରିବ ନାହିଁ। ତାପରେ ଆସିଲା ହୁଁ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ମଧୁବାବୁ ଗୋଟି ଗୋଟି କରି ସବୁତକ ଗାଈ ବିକ୍ରି କରିଥିବାରୁ ତାଙ୍କର ଅଭାବ ଘଟିଲା। 2 ନମ୍ବର, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଡ଼ିଥିବା କେତୋଟି ଯୋଡ଼ି ଶବ୍ଦ ଲେଖ। ବହିପତ୍ର ପାଣି ପବନ ପରି କ'ଣ କ'ଣ? ଯାନବାହନ, ଜିନିଷପତ୍ର, ଖେଳକୁଦ, ଫିଙ୍ଗା ଫୋପଡ଼ା, ଖାଇବା ପିଇବା, ଚାଲିଚଳନ, ଲେଖା ଲେଖି, ଔଷଧ ପତ୍ର, ଡିଆଁ ଡେଇଁ, ବସା ଉଠା, ଛିଣ୍ଡା ଛିଣ୍ଡି, ଧାଁ ଧପଡ଼। ସେପରି 3 ନମ୍ବର, ଚିତ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଦେଖାଦେଲା ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ପଦ୍ମଚରଣ ରାୟ, ଉତ୍କଳ ଭୀମ ପଦ୍ମଚରଣ ରାୟ। 4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ, ଅନୁସନ୍ଧାନ କରିବା। ହେଫାଜିତ, ଯତ୍ନ ନେବା। ନିସ୍ତେଜ, ମଳିନ। କିଲା, ଗଡ଼। ତାପରେ ଆସିଲା 5 ନମ୍ବର। 5 କଣ? ଛୁଆ ଗୁଡ଼ିକ ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଛୁଆ ଗୁଡ଼ିକ ପୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା ଥିଲା। ଛୁଆ ଗୁଡ଼ିକ କିପରି ଦେଖା ଯାଉଥିଲେ?
ସୁଦାମର ଘର ବିଡ଼ାନାସୀରେ। ସୁଦାମର ଘର କେଉଁଠାରେ? ଜୋତାଗୁଡ଼ିକ ଦେଶ ବିଦେଶରୁ ଚାଲାଣ ହେଉଥିଲା। କ'ଣ ଦେଶ ବିଦେଶକୁ ଚାଲାଣ ହେଉଥିଲା? 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। କେଉଁ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? ଚାରି ପାଞ୍ଚ ମୁଠାଏ ଖଇ ତାଙ୍କର ଅତି ପ୍ରିୟ ଦେଖାଯାଉଥିଲା। କ'ଣ ତାଙ୍କର ଅତି ପ୍ରିୟ ଥିଲା? 6 ନମ୍ବର, ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଯାଇଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ରୁ ଜୁଳୁଜୁଳିଆ ପୋକ ବାହାରିବା, ସନ୍ଧ୍ୟା ସମୟରୁ ଜୁଳୁଜୁଳିଆ ପୋକ ବାହାରିବା। ଡେସ୍ରେ ହର୍ଷା ଉଡ଼ିଯିବା, ଖରାବେଳରେ ହର୍ଷା ଉଡ଼ିଯିବା। ଡେସ୍ରେ ଦେହ ଜଳିବା, ନିଆଁରେ ଦେହ ଜଳିବା। ଡେସ୍ରେ ନାକ କାଟିବା, ଛୁରୀରେ ନାକ କାଟିବା। ଡେସ୍ ମୁଣ୍ଡ ନଇଁଯିବା, ତଳକୁ ମୁଣ୍ଡ ନଇଁଯିବା। 7 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ, ସକାଳ ବୁଲା ଦେହକୁ ବଡ଼ ହିତ। ଫୁର୍ତ୍ତି, ସକାଳୁ ବୁଲିଲେ ମନ ଫୁର୍ତ୍ତି ଲାଗେ। ସତେଜ, ସକାଳୁ ବୁଲିଲେ ମନ ଫୁର୍ତ୍ତି ଓ ସତେଜ ଲାଗେ। ଦୁର୍ଦ୍ଦଶା, ଗରିବ ଲୋକମାନଙ୍କ ଦୁଃଖ ଓ ଦୁର୍ଦ୍ଦଶା ଦେଖି ମଧୁବାବୁ ସହିପାରୁ ନଥିଲେ। ସଅଳ, ମଧୁବାବୁଙ୍କ ସକାଳ ବୁଲା ଫେରୁ ଫେରୁ କଅଁଳା ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାଏ। 8 ନମ୍ବର, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ହର୍ତ୍ତା ଭିତରେ ପଶୁ ପଶୁ ଲୋକଙ୍କୁ ଦେଖିଲି। ମୁଁ ଘରେ ଗୋଡ଼ ଦଉ ଦଉ ମାଙ୍କୁ ଦେଖିଲି। କ'ଣ ଲେଖିବ? ଡେସ୍ରେ ମାଙ୍କୁ ଦେଖିଲି। ସେ ଖେଳାଳିଟି ପେଣ୍ଡୁକୁ ମାରୁ ମାରୁ ବାଜିଗଲା। ଡେସ୍ରେ କ'ଣ ଲେଖିବ? ବାଜିଗଲା। ଆଈ ମତେ। 8 ନମ୍ବର କ'ଣ? ତଳେ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ମୁଁ ଘରେ ଗୋଡ଼ ଦେଉ ଦେଉ ମାଙ୍କୁ ଦେଖିଲି। ସେ ଖେଳାଳିଟି ପେଣ୍ଡୁକୁ ମାରୁ ମାରୁ ବାଜିଗଲା। ଆଈ ମତେ ଗପଟି କହୁ କହୁ ଶୋଇ ପଡ଼ିଲି। ଭୀମ ମଣ୍ଡା ପିଠାତକ ଖାଉ ଖାଉ ସବୁ ଖାଇଦେଲା। 9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦ ଲେଖିବା। ଦାରୁଣ ଅଭାବ, କସ୍ତା ଅନ୍ଧାର, ପ୍ରବେଶିକ ପରୀକ୍ଷା, କାଳି କଳା ଖରା, କାଳି ଲୁଗା, ନୁଖୁରା ମୁଣ୍ଡ। 10 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର କେତେ ଗୁଡ଼ିକ ନାମ ଦିଆଯାଇଛି। ଏଇ ନାମ ଗୁଡ଼ିକ କାହାର ତାହା ବାଛି ଖାଲି କରିବା। ଉପରେ ଦିଆଯାଇଛି, ଆମେ ତଳେ ଶୂନ୍ୟ ସ୍ଥାନ ପୂରଣ କରିବା। ଗୋଟେ ପଶୁର ନାମ ଗାଈ, ଜଣେ ବ୍ୟକ୍ତିର ନାମ ସୁଦାମ, ଗୋଟେ ସ୍ଥାନର ନାମ କଟକ, ଗୋଟେ ଜୀବିକାର ନାମ ଓକିଲାତି, ଗୋଟେ ଭଲ ଗୁଣର ନାମ ସହିଷ୍ଣୁତା। 11 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ବଲାକ କରେ। ସୁଦାମ ବାବୁଙ୍କର ତଦାରଖ କରେ। ମଧୁବାବୁ ପ୍ରବେଶିକ ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ତିଆରି କରୁଥିଲେ।
ଅଛି ଅଛି ବୋଲି ଦେଖାଯାଉଛି।